ଦେଖନ୍ତୁ, ମୋତେ ଜ୍ୱର ପ୍ରବଳ, ରାତି ଯାକ ଶୋଇନି। ଜ୍ୱର ଟୋଟାଲି ମୋତେ ଓହ୍ଲଉନି। ପାଣି ପଟି ଦେଉଛି। ରାତି ପାହିଲେ ସିନା ଯାହା କରିବି। ରାତିରେ କାହାକୁ ଡାକିବି, କିଏ ଆସିବ? ନିଜେ ନିଜେ ପାଣି ପଟି ଦେଉଛି। ଟିକେ ରାତି ପାହୁ, ପୋଛି ହେଇସାରିଲିଣି। ଜ୍ୱର ଟୋଟାଲି ଓହ୍ଲଉନି। 9ଟା ଟାବଲେଟ୍ ଖାଇସାରିଲିଣି ଆଜିକି, ଜ୍ୱର କମୁନି। ଝିଅର ଟିକେ କମିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ କେମିତି ବୁଲୁଛି, ଚଗଲା ହେଉଛି, ଶୁଣୁନି ଟୋଟାଲି। ଏ ମାମା, ହାଇ କରିଦେଲୁ। ହାଇ ଏ ମାମା, ଶୁଣୁନି। ମୋତେ ଜ୍ୱର କାଲି ରାତିରୁ ପୁରା ଏତେ ଜ୍ୱର, ଟୋଟାଲି ମୋର ଜ୍ୱର ମୁଣ୍ଡରୁ ମାନେ ଏତେ ଗରମ ରହିଲା, ଟୋଟାଲି ଓହ୍ଲେଇଲାନି। ପୁରା ଟୋଟାଲି ବଡ଼ିଟା ପୋଛା ହେଉଥାଏ ସେମିତି ରାତି 4ଟା ପର୍ଯ୍ୟନ୍ତ। ତଥାପି ମୋ ମୁଣ୍ଡରୁ ଜ୍ୱର ଓହ୍ଲେଇଲାନି। ରାତି 4:30 ବେଳକୁ ଟିକେ ଜ୍ୱର କମିଲା, ଶୋଇଲି। ଉଠିଲି 11ଟା ବେଳକୁ। ଆଜି ସକାଳୁ 11ଟା ବେଳକୁ ଉଠିଲି। 10ଟା ବେଳକୁ। 10ଟା ବେଳକୁ ଉଠିଲା ପରେ ସାଙ୍ଗେ ସାଙ୍ଗେ ବ୍ଲଡ଼, ୟୁରିନ୍ ଦେଲି ଟେଷ୍ଟ କରିବା ପାଇଁ। ରିପୋର୍ଟ ଗୋଟେ ଘଣ୍ଟା ପରେ ଆସିଲା। ଅବଶ୍ୟ ସବୁ ନର୍ମାଲ୍, ଠିକ୍ଠାକ୍ ଅଛି, କିଛି ହେଇନି। ଟାଇଫଏଡ଼୍ ନାହିଁ କି ମ୍ୟାଲେରିଆ ନାହିଁ କି ୟୁରିନ୍ ଇନଫେକ୍ସନ୍ ନାହିଁ। କିନ୍ତୁ ମୋର ଟିକେ ଏସନଫିଲିଆ ବଢ଼ିଯାଇଛି ଆଉ ଭାଇରାଲ୍। ଝିଅର ବି ଏମିତି ହେଉଥିଲା, ଜ୍ୱର ଟୋଟାଲି ଓହ୍ଲେଇଲାନି, ତାପରେ କମିଲା। ଭିଡ଼ିଓ ଫିଡ଼ିଓ କିଛି କରିପାରୁନି, ମୋବାଇଲରେ ଧରିପାରୁନି। ଦେଖନ୍ତୁ କେମିତି ଚଗଲା ହେଉଛି। ମାମା, ଏ ମାମା, ଟିକେ ହାଇ କରିଦେଲ। ଦେଖ, ମାମା, ଟିକେ ହାଇ କରିଦିଅ। ସେ ବେଶୀ ଚଗଲା ହେଲାଣି, ବେଶୀ ଦୁଷ୍ଟ ହେଉଛି। ତା ଗୋଡ଼ ସବୁବେଳେ କଥା କହୁଥିବ। ତା ଦେହ ଖରାପ ହେଲା ବୋଲି 3 ଦିନ କାଳ ବେଡ଼ରେ ପଡ଼ି ରହିଲା, ନହେଲେ ଅହରହ ଏନି ଟାଇମ୍ ସେ ଚାଲୁଥିବ, କେତେବେଳେ ସ୍ଥିରତା ନାହିଁ ସେ। ପରିବା କାଟୁଛି। ଏଇଟା ପୋଟଳ ଆଳୁ ତରକାରୀ କରିବି, କାଙ୍କଡ଼ ଆଳୁ ଭଜା କାଟିଛି ଅଲରେଡ଼ି। ଝିଅର ସିଝା ଆଉ ଭାତ ବସେଇଛି। ଏଇଟା ଦେଖନ୍ତୁ, ଜ୍ୱର ହେଲା ବୋଲି କରିପାରିଲିନି। ବିରି ଆଉ ଚାଉଳ ବାଟିକି ରଖିଥିଲି ଦହିବରା କରିବି ବୋଲିକା। 3 ଦିନ ହେଲାଣି, ସେ ଖରାପ ହେଇଯାଇଛି। ଥଣ୍ଡା ଜ୍ୱର, ମାନେ ମା ଛୁଆ ଘାଣ୍ଟି ଚକଟି ହେଇଗଲୁଣୁ ଆମେ। ତେଣୁ କ'ଣ କରିବୁ? ଅଲରେଡ଼ି ଝିଅର ସିଝା ହେଇଗଲାଣି, ବନ୍ଦ କରିଦିଏ ଗ୍ୟାସଟା। ଦେହ ହାତ କି ଦରଜ! ଭଗବାନ, ଭଗବାନଙ୍କୁ ଏତିକି ଡାକୁଛି, ପ୍ରଭୁ ଜଗନ୍ନାଥ, କାହାର ଏମିତି ଦେହ ଖରାପ ନ କରନ୍ତୁ ପ୍ରଭୁ, ଏତିକି ଡାକୁଛି ମୁଁ। ବହୁତ କଷ୍ଟ, ଛୋଟ ଛୁଆର ତ ବିଶେଷ କରି ଦେହ ହେଲେ ଆହୁରି କଷ୍ଟ, କାରଣ ସେ ତ କିଛି କହିପାରିବେନି ନା, ସେଇଟା ବଡ଼ ଦୁଃଖ। ଆମେ ତ ହେଲେ କହିପାରୁଛେ। ମାନେ ମୋର ଏଇ ଅଣ୍ଟା କତୁରୁ ବେକ ପର୍ଯ୍ୟନ୍ତ ଯେମିତି ମୋର କଲିଜା ଦିଟା ଏପଟ ସେପଟ ହେଇଯାଇଛି କି, ଏତେ ଦରଜ, ହସି ବି ପାରୁନି। ହେ ପ୍ରଭୁ, ମତେ ହସାବନି ପ୍ରଭୁ, ବହୁତ କଷ୍ଟ। ଥଣ୍ଡା ଜ୍ୱର କାହାକୁ ବି ନ ହଉ ପୁରା ସଂସାରରେ କାହାକୁ, ସମସ୍ତଙ୍କୁ ସୁରକ୍ଷିତ ରଖ। କଷ୍ଟ ଯନ୍ତ୍ରଣା ତା ଭିତରେ କ'ଣ କରିବା ଆଉ? ବର୍ଷା ଉଠେଇଲାଣି, ହବ କି ନାହିଁ ତ ଜଣା ପଡ଼ୁନି। ଖରା ହେଇଥିଲା ସକାଳେ, ଏବେ କୋହଲା ପାଗ ହେଇଛି। ଝିଅ ଟିକେ ଖାଇଲା, ଶୋଇପଡ଼ିଲା। ତାକୁ ଶୁଆଇଛି ବୋଲି ମୁଁ ଏ ଯାତ୍ରା କରୁଛି, ନହେଲେ 3 ଦିନ ହେଲା ରୋଷେଇ ନଥିଲା। ବହୁତ କଷ୍ଟ, ଖାଇବା ପିଇବା କିଛି ନଥିଲା।
ଅନେଇ ପାରୁନି। ଆଖି ଡୋଳା ଯେମିତି ମୋର ପିଣ୍ଡୁଳା ବାହାରି ପଡ଼ିଛି ପଦାକୁ ବି। ଏମିତି ଅନେଇଲେ, ଏମିତି ଏମିତି କଲାବେଳକୁ ଆଖି ଯେମିତି ପିଣ୍ଡୁଳା ବାହାରି। ଯେଉଁ ଦରଜ ପ୍ରଭୁ, ଏତେ କଷ୍ଟ କାହାକୁ ବି ନଦିଅ ପ୍ରଭୁ। ପ୍ରାୟତଃ ଏବେ ସିଜିନ୍ ଚେଞ୍ଜ ହେଉଛି, ସମସ୍ତଙ୍କୁ ଥଣ୍ଡା ଜ୍ୱର ବହୁତ କଷ୍ଟଦାୟକ। ପ୍ରଭୁ ରକ୍ଷା କର ସମସ୍ତଙ୍କୁ, ଏତିକି ମୋର ନେହୁରା ଭଗବାନଙ୍କ ପାଖରେ। ସମସ୍ତଙ୍କୁ ଖୁସିରେ ରଖ, ଭଲରେ ରଖ। ମୋ ଜ୍ୱର ଟିକେ କମିଛି ତ, ଟିକେ ଟିକେ ଅଛି ଆଉ କାଲିକି I am fine. ମୋତେ ବାସିଲାଣି, ଅଲରେଡ଼ି ହେଇଗଲାଣି ଆଜି 5-6 ଦିନ ମେଡ଼ିସିନ। ମୁଁ ବୋଧେ ଲାଇଫରେ ଫାଷ୍ଟ ଟାଇମ୍ କନସିଭ୍ ପରେ ମେଡ଼ିସିନ ଖାଇବାଟା ଫାଷ୍ଟ ଟାଇମ୍। ମାନେ ଥଣ୍ଡା ଜ୍ୱର ପାଇଁ ମୁଁ ଖାଇସାରିଲିଣି। ସିଏ ହେଲା 5ଟା, ଇଏ ହେଲା 2, 4, 6, 6, 12, 12, 13, 14, 15, 16, 17, 18ଟା ଟ୍ୟାବଲେଟ୍ ଖାଇସାରିଲିଣି ଖାଲି ଟିକେ ଥଣ୍ଡା ଜ୍ୱର ପାଇଁ। 18ଟା ଟ୍ୟାବଲେଟ୍। ଡକ୍ଟର କହିଲେ ତ ମେଡ଼ିସିନ ଖାଅ, କଣ୍ଟିନ୍ୟୁ କର, ଜ୍ୱର ଛାଡ଼ିବ ହବ, ଟେନସନ୍ ହେଇକି ବିବ୍ରତ ହୁଅ ନାହିଁ। ମୋ ଝିଅ ପାଇଁ ଏଇଆ କହିଲେ, ମୋତେ ବି ଏଇଆ କହିଲେ। ଏଡ଼େ ବଡ଼ ଲମ୍ବା ଲିଷ୍ଟ ଗୋଟେ ପ୍ରେସକ୍ରାଇବ୍ କଲେ ମୋ ଝିଅର। ମୁଁ ଦେଖିକି କାଠ। ଥଣ୍ଡା ଜ୍ୱର ହେଇଛି, ଏତେ ମେଡ଼ିସିନ, ସେ ଛୁଆ ଖାଇବ କେତେବେଳେ? ଭିଡ଼ିଓଟା ପଜ୍ କରିଦେଲ। ମୋ କ୍ୟାମେରାମ୍ୟାନ୍ ଏଠି ବସିଛନ୍ତି, ସେ ପିଜି କରୁଛି। ତାକୁ ଯେତେ କହୁଛି କ୍ୟାମେରା ଆଗକୁ ଆସେ ଆସେ, ସେ ଜମା ଆସୁନି। ଦେଖିବାକୁ ପୁରା ପତଳିଟେ। ଆଉ ରସୁଣକୁ ବି ଛଡ଼େଇବାକୁ ମୋର ବଳ ପାଉନି ହାତରେ, କ'ଣ କରିବି? ହାଏ କରିଦିଅ। ଯାଇଥିଲି ବାହାରକୁ ଟିକେ ମିଠା ନେଇକି ଆସିଲି। ମୋ ଝିଅ ଚଷମା ଫସମା ସବୁ ମିଠା କରିସାରିଲାଣି। ନିଅ ବାବା, ନେ। ରସଗୋଲା ଟିକେ ଇଚ୍ଛା ହେଲା ଖାଇବା ପାଇଁ। ଏଇଟା ଦିଦିଙ୍କ ଘରକୁ ଦେବି ବୋଲି ରଖିଛି।